ପିଲାମାନେ, ଆମେ ଏବେ ଫାରାଡେଜ୍ ଲ ଉପରେ କିଛି ପ୍ରୋବ୍ଲେମ୍ କରିବା। ଓକେ, ଫାରାଡେଜ୍ ଲ ଉପରେ କିଛି ପ୍ରୋବ୍ଲେମ୍ କରିବା। ଯେହେତୁ ଏ ଲଙ୍ଗ କୋଶ୍ଚିନ୍ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ଲଙ୍ଗ କୋଶ୍ଚିନ୍ ସହିତ ପୁରା ପ୍ରୋବ୍ଲେମ୍ ମିଶିକି ଆସିବ। ହଉ, ତାହେଲେ ଏବେ ଦେଖ କୋଶ୍ଚିନ୍ କ'ଣ କହିଛି। ଫାର୍ଷ୍ଟ କୋଶ୍ଚିନ୍ କହିଲା, find the amount of sodium deposited when 2 ampere of current pass through the NaCl solution for 10 second. ହେଲା, ତାହେଲେ କ'ଣ କହିଲା? Find the amount of sodium deposited. କେତେ ସୋଡିୟମ ଡିପୋଜିଟ୍ ହେଲା ବାହାର କର। ହେଲା, କେତେ ସୋଡିୟମ ଡିପୋଜିଟ୍ ହେଲା ବାହାର କର ଯେତେବେଳେ 2 ଆମ୍ପିୟର କରେଣ୍ଟ ପାସ୍ କଲା। କେତେ ସମୟ ପାଇଁ? 10 ସେକେଣ୍ଡ ପାଇଁ। କେତେ ସମୟ ପାଇଁ? 10 ସେକେଣ୍ଡ ପାଇଁ। ତାହେଲେ ସଲ୍ୟୁସନ ଦେଖିବା। ଗିଭେନ୍ କ'ଣ ଦେଇଛି ଆମକୁ ପିଲେ? ଗିଭେନ୍ that, ଦେଖିଲ ପିଲେ, କ'ଣ ଗିଭେନ୍ ଅଛି? I current କେତେ? 2 ଆମ୍ପିୟର। ହେଲା, କରେଣ୍ଟ ହେଲା କେତେ? 2 ଆମ୍ପିୟର। ଆଚ୍ଛା, ତାପରେ କ'ଣ ଦେଇଛି ପିଲେ? Time T is equal to କେତେ ଦେଇଛି ନା 10 ସେକେଣ୍ଡ। ଟାଇମ୍ ଦେଇଛି 10 ସେକେଣ୍ଡ। ଆମକୁ କ'ଣ ବାହାର କରିବାର ଅଛି? ଆମାଉଣ୍ଟ ଅଫ ସୋଡିୟମ, ସୋଡିୟମର ୱେଟ୍ ବାହାର କରିବାର ଅଛି। ତାହେଲେ କ'ଣ କରିବା? ଫର୍ମୁଲା ପକେଇବା। କ'ଣ ଫର୍ମୁଲା ପିଲେ? We know that formula କ'ଣ? W is equal to Z I T। ହଁ କି ନାହିଁ? W is equal to Z I T। ତାହେଲେ Z କେତେ ପିଲେ? କ'ଣ Z? Z ହଉଛି equivalent weight by 96500। ହଁ କି ନାହିଁ? Equivalent weight by 96500 into I କେତେ ହେଲା? 2 ଆମ୍ପିୟର, T ହେଲା 10 ସେକେଣ୍ଡ। ତାହେଲେ ଇକ୍ୱିଭାଲେଣ୍ଟ ୱେଟ୍ କେମିତି ବାହାରିବ? ଇକ୍ୱିଭାଲେଣ୍ଟ ୱେଟ୍ କେମିତି ବାହାରିବ? ଆଟମିକ ୱେଟ୍ ବା ଆଟମିକ ମାସ୍ ବାଇ ଭ୍ୟାଲେନ୍ସି। ହଁ କି ନାହିଁ? ଏଟା କାହା ଫର୍ମୁଲା? ଇକ୍ୱିଭାଲେଣ୍ଟ ୱେଟ୍ ର formula, atomic weight by atomic mass by valency। ତାହେଲେ ସୋଡିୟମର ଆଟମିକ ମାସ୍ କେତେ ପିଲେ? ନା ସୋଡିୟମର ଆଟମିକ ମାସ୍ ହେଲା 23। ଓକେ, ଡିଭାଇଡେଡ ବାଇ କ'ଣ ତାର ଭ୍ୟାଲେନ୍ସି କେତେ? 1 divided by 96500 into 2 into 10 is equal to 23 into 96500, 96500 into 2 into 10 into 2 into 10। ଯେତିକି ହିସାବ କରିଦବ, ଯେତିକି ବାହାରିବ ସେତିକି ଗ୍ରାମ। ବୁଝିହେଲା? ହଁ, ତାହେଲେ ଆମକୁ ଦେଇଥିଲା କ'ଣ ନା 2 ଆମ୍ପିୟର କରେଣ୍ଟ 10 ସେକେଣ୍ଡ ପାଇଁ ପାସ୍ କଲା। ହେଲା, 2 ଆମ୍ପିୟର କରେଣ୍ଟ 10 ସେକେଣ୍ଡ ପାଇଁ ପାସ୍ କଲା। ତାହେଲେ କାଲକୁଲେଟ କର କେତେ ବାହାରିବ ୱେଟ୍। ଆମେ ଜାଣିଛେ W is equal to ZIT। ହେଲା, ଫର୍ମୁଲା ପକେଇଦେଲେ। ତାହେଲେ ଏଠି କ'ଣ ହେଇଗଲା? Z ଟା କେମିତି ବାହାରିବ? Equivalent weight by 96500 coulomb, 96500 coulomb into 2 into 10। Equivalent କେମିତି ବାହାରିବ? Atomic mass by valency. Equivalent weight, atomic mass by valency, 23 by 1 divided by 96500 into 1। Clear? ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ହେଲେ ମୁଁ ନେକ୍ସଟ କ୍ୱେଶ୍ଚିନ୍ ଲେଖୁଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, କ୍ୱେଶ୍ଚିନ୍ ନମ୍ବର 2 କହିଲା ଏ କରେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ହେଲା a current of 2 ampere with 50% 50% efficiency. ଏଇ ପ୍ରୋବ୍ଲେମଟା, ଏଇଭଳିଆ ପ୍ରୋବ୍ଲେମ ବେଶୀ ପଡ଼େ। A current of 2 ampere with 50% efficiency pass for 1 hour, pass for 1 hour through the solution of AlCl3. Find out the mass of aluminium deposited. Find out the mass of aluminium deposited. ଆସିବ ପିଲେ, ସେଇ ଫର୍ମୁଲା ଟିକେ ବଦଳି ଯାଇଛି। ତାହେଲେ କ'ଣ କହିଲା ପିଲେ? କହିଲା a current of 2 ampere with 50% efficiency। ଏଇଠି ଗୋଟେ ୟୁଜ କରିଦେଇଛି। ତାହେଲେ ଗୋଟେ 2 ଆମ୍ପିୟର କରେଣ୍ଟ ପାସ୍ କରୁଛି। କେତେ କରେଣ୍ଟ ପାସ୍ କରୁଛି? 2 ଆମ୍ପିୟର କରେଣ୍ଟ ପାସ୍ କରୁଛି ୱିଥ୍ 50% ଏଫିସିଏନ୍ସି। ଯାର ଏଫିସିଏନ୍ସି ହେଉଛି 50%, ଅର୍ଥାତ୍ ଯେତିକି କରେଣ୍ଟ ପାସ୍ କରିବ, ହେଲା, ଯେତିକି କରେଣ୍ଟ ପାସ୍ କରିବ ତାର ୟୁଜ୍ ହବ କେତେ ପରସେଣ୍ଟ ପିଲେ? 50% ୟୁଜ୍ ହବ। ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବା ସଲ୍ୟୁସନ। ତାହେଲେ ଗିଭେନ୍ କରେଣ୍ଟ କେତେ? Given current is equal to 2 ampere ହେଲା। କରେଣ୍ଟଟା ହଉଛି 2 ଆମ୍ପିୟର। ୟୁଜେବଲ କରେଣ୍ଟ କେତେ? ୟୁଜେବଲ କରେଣ୍ଟ 2 ଆମ୍ପିୟର ସିନା ପାସ୍ କରୁଛି, କିନ୍ତୁ ତାର ଏଫିସିଏନ୍ସି ହେଉଛି 50%। ମାନେ ଯେତିକି ପାସ୍ କରୁଥିବ ତା 50% ୟୁଜ୍ ହବ, 50% ୟୁଜ୍ ହବ। ତାହେଲେ ପାସ୍ କରୁଛି କେତେ? 2 ଆମ୍ପିୟର। ତାହେଲେ ୟୁଜେବଲ କେତେ ହବ? କେତେ କରେଣ୍ଟ ୟୁଜ୍ ହବ? 50%, ମାନେ 1 ampere. Okay, pass for 1 hour. ତାହେଲେ ଟାଇମ୍ କେତେ? Time is equal to 1 hour କେତେ ସେକେଣ୍ଡ? 3600 ସେକେଣ୍ଡ ହେଲା, ଇକ୍ୱାଲ ଟୁ 3600 ସେକେଣ୍ଡ ହେଇଗଲା। Through the solution of AlCl3, find out the mass of aluminium deposited. ତାହେଲେ କେତେ ଆଲୁମିନିୟମ ଡିପୋଜିଟ୍ ହେଲା ବାହାର କର। ତାହେଲେ କ'ଣ କରିବା? ସେ we know that W is equal to ZIT. ତାହେଲେ Z କ'ଣ? Equivalent weight by 96500 ହେଲା, equivalent weight by 96500। I ହେଲା 1 ampere, time ହେଲା 3600 ସେକେଣ୍ଡ। ଟାଇମ୍ ହେଲା କେତେ? 3600 ସେକେଣ୍ଡ। ତାହେଲେ ଇକ୍ୱିଭାଲେଣ୍ଟ ୱେଟ୍ କେତେ? Atomic mass by valency, atomic mass by valency. Atomic mass କେତେ? 27, by valency କେତେ? 3, divided by 96500 into 1 into 3600। ତାହେଲେ 27 by 3 into 1 by 96500 into 1 into 36। Clear? ବୁଝିହେଲା? Go for next problem. Next problem ଦେଖିବା। ହଉ, ତାହେଲେ କହିଲା କ୍ୱେଶ୍ଚିନ୍ କହିଲା electrolysis of sodium chloride solution, sodium chloride solution ବ୍ରାକେଟରେ aqueous, ମାନେ ପାଣି ଅଛି, aqueous was carried out with the passing The passing of 10 ampere current ହେଲା, with the passing of 10 ampere current ହେଲା, find out the time taken, find out the time taken to liberate 1 mole of hydrogen, that is H gas. ତାହେଲେ କଣ କହିଲା? କହିଲା electrolysis of sodium chloride solution. କହିଲା ଗୋଟେ ସୋଡିୟମ କ୍ଲୋରାଇଡ ସଲ୍ୟୁସନ ର ଆକ୍ୱାସ ସଲ୍ୟୁସନ, ମାନେ ସୋଡିୟମ କ୍ଲୋରାଇଡ ଟା ପାଣିରେ ଅଛି। କହିଲା electrolysis of NaCl solution was carried out with the passing of 10 ampere of current. ତାହେଲେ 10 ampere current pass କରିକି, 10 ampere current pass କରିକି ଆମେ କଣ କରୁଛୁ ନା ଗୋଟେ ଇଲେକ୍ଟ୍ରୋଲାଇସିସ୍ କରୁଛୁ। ହେଲା, find out the time taken to liberate 1 mole of hydrogen. ଯଦି 10 ampere current pass କରୁଛି, ତାହେଲେ 1 mole of hydrogen gas, ଗୋଟାଏ ମୋଲ ହାଇଡ୍ରୋଜେନ ଗ୍ୟାସ ବାହାରିବା ପାଇଁ କେତେ ଟାଇମ ଲାଗିବ ବାହାର କର। ହେଲା, କେତେ ଟାଇମ ଲାଗିବ ବାହାର କର। ତାହେଲେ ତମେ କୋଶ୍ଚିନ୍ ପଚାରି ପାର, ସାର୍ NaCl ତ ନେଇଥିଲେ, ସୋଡିୟମ କ୍ଲୋରାଇଡ ଭାଙ୍ଗିକି ଦବା Na plus ଆଉ Cl minus. Na plus ଟା ହେଇଯିବ Na, Cl minus ଟା ହେଇଯିବ Cl। ଏ ହାଇଡ୍ରୋଜେନ କୋଉଠୁ ଆସିଲା? କଣ ଦେଇଛି ପିଲେ? ଆକ୍ୱାସ। ଆଉ କି ଅଛି ତାହେଲେ? ୱାଟର ଅଛି। ଆକ୍ୱାସ ମାନେ ୱାଟର ଅଛି। କଣ ଅଛି? H plus OH minus. ଏଇ H plus ଟା H ହେଇକି ବାହାରିବ, H ହେଇକି ବାହାରିବ। ହଉ, ଦେଖ ସଲ୍ୟୁସନ। I current କେତେ? 10 ଆମ୍ପିୟର। ଗିଭେନ ମୋଲ କେତେ? କେତେ ମୋଲ ବାହାରିବ? Mass of hydrogen gas H, H ଦେଇଛି, କ୍ଲିୟର ଦେଖ, H, H2 ନୁହଁ, H। Mass of hydrogen gas is equal to 1 mole hydrogen gas ର ମାସ୍ କେତେ? 1 ଗ୍ରାମ। ହଁ କି ନାହିଁ? କଣ ପଚାରିଛି? କେତେ ଟାଇମ ଲାଗିବ? ଫର୍ମୁଲା ପକାଅ। W is equal to ZIT. W is equal to ZIT. Clear? ଆଚ୍ଛା, ତାହେଲେ Z କଣ? Equivalent weight by 96500। I କେତେ? 10। ଟାଇମ କେତେ ବାହାରିବ? ଓକେ, ମାସ୍ କେତେ? 1 ଗ୍ରାମ। ତାହେଲେ ଇକ୍ୱିଭାଲେଣ୍ଟ ମାସ୍ କଣ? Atomic mass by valency. Hydrogen atomic mass କେତେ? 1। ଭ୍ୟାଲେନ୍ସି କେତେ? 1। ତାହେଲେ 1 ବାଇ 1 ଯେ କେତେ? 1 divided by 96500 into 10। କାଟିଦିଅ, ଟି। ଏଟା ପୁରୁଣି ନେଇ ଆସ। ତାହେଲେ 9650 is equal to T। ଏତିକି ସେକେଣ୍ଡ ହେଲା। ଏତିକି ସେକେଣ୍ଡ ଟାଇମ ଲାଗିବ କଣ ହବା ପାଇଁ? 1 mole of hydrogen gas ବାହାରିବା ପାଇଁ। କ୍ଲିୟର? ବୁଝି ହଉଛି? Go for next problem. ପିଲାମାନେ, ବର୍ତ୍ତମାନ ମଝିରେ ମଝିରେ ଅଳ୍ପ ଅଳ୍ପ ପ୍ରୋବ୍ଲେମ ଆମେ କଷୁଛେ। ଚାପ୍ଟର ପୁରା ସରିଲା ପରେ ଅଧିକା ପ୍ରୋବ୍ଲେମ କଷାଯିବ। ହେଲା, ଚାପ୍ଟର ସରିଗଲା ପରେ ଆମେ ଅଧିକା ପ୍ରୋବ୍ଲେମ କଷିବା। କଣ ଅଛି କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା 2 Faraday of electricity, 2 Faraday of electricity is passed, 2 Faraday of electricity is passed through the solution of copper sulfate. ତାହେଲେ କଣ କହିଲା? କପର ସଲଫେଟ ର ସଲ୍ୟୁସନ ରେ, କପର ସଲଫେଟ ର ସଲ୍ୟୁସନ ରେ 2 ଫାରାଡେ ଇଲେକ୍ଟ୍ରିସିଟି ପାସ୍ କରୁଛି, ହେଲା। ତାହେଲେ find out the mass of copper deposited. Find out the mass of copper deposited. ଆଚ୍ଛା, ତାହେଲେ କଣ କଲା ପିଲେ? Copper sulphate solution, CuSO4 solution ଭିତରେ 2 ଫାରାଡେ ଇଲେକ୍ଟ୍ରିସିଟି ପାସ୍ କରୁଛି। ତାହେଲେ ତମେ ଜାଣିଛ ଫର୍ମୁଲା ଦି ପ୍ରକାର ଅଛି, W is equal to ZQ, W is equal to ZIT। ଏଟା କଣ? ଇଲେକ୍ଟ୍ରିସିଟି। ଏଟା କଣ? ଚାର୍ଜ। ଏଠି କିଏ ଦେଇଛି? ଫାରାଡେ। ଫାରାଡେ କା ୟୁନିଟ୍? ଚାର୍ଜ ୟୁନିଟ୍। ଏଠି ତାହେଲେ କିଏ ଦେଇଛି? ଚାର୍ଜ ଦେଇଛି, ଇଲେକ୍ଟ୍ରିସିଟି ଦେଇ ନାହିଁ। ତାହେଲେ ଆମେ ପଢିଛେ Z is equal to ପିଲେ E by 96500 coulomb, E by 96500 coulomb। ତାହେଲେ ପିଲେ ଯୋଉ 96500 କୁଲମ, 96500 କୁଲମ, ଏଟା କଣ? 1 ମୋଲ ଅଫ ଇଲେକ୍ଟ୍ରନ ର ଚାର୍ଜ। ଗୋଟାଏ ମୋଲ ଇଲେକ୍ଟ୍ରନକୁ ନବା, ତା ଚାର୍ଜ ଯେତିକି ହବ ସେଟା ହଉଛି 96500 କୁଲମ। କେତେ? 96500 କୁଲମ। ଆକୁ ମଧ୍ୟ ଲେଖାଯାଏ କଣ? 1 ଫାରାଡେ। ୟା ଭ୍ୟାଲୁ ଯେତିକି, 1 ଫାରାଡେ ଭ୍ୟାଲୁ ସେତିକି। ଓକେ, 96500 coulomb is equal to 1 farad। ତାହେଲେ ଗିଭେନ୍ କଣ ଦେଇଛି? ସଲ୍ୟୁସନ। ଦେଖ, ଗିଭେନ୍ ଗୋଟେ ଜିନିଷ ଦେଇଛି। ଆଉ Q କେତେ? 2 ଫାରାଡେ। ଆଉ Q କେତେ ଅଛି? 2 ଫାରାଡେ। ପିଲେ, ଆଚ୍ଛା, ତାହେଲେ W is equal to ZQ। E କୁ କଣ ଲେଖିଥିଲେ? E by 96500। Z is equal to E by 96500। 96500 coulomb ଯାହା, 1 ଫାରାଡେ ସେଇଆ। କଣ ଲେଖିପାରିବା? W is equal to E by 2 Faraday, ହଁ କି ନାହିଁ? Sorry, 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 E by Faraday, E by Faraday। Q କେତେ? Q ଟା ହଉଛି 2 ଫାରାଡେ। Q ଟା ହଉଛି 2 ଫାରାଡେ। ଫାରାଡେ ଫାରାଡେ କଟିଲା। That implies W is equal to 2E, ହଁ କି ନାହିଁ? W is equal to 2E, that is W is equal to 2 E। କଣ ଇକ୍ୱିଭାଲେଣ୍ଟ ୱେଟ୍ କେମିତି ବାହାରିବ? Atomic weight by valency. That implies W is equal to 2 into atomic weight କେତେ? 63.5। କାର ପିଲେ? କପର ର। ଭ୍ୟାଲେନ୍ସି କେତେ? 2। 2 2 କଟିଲା, 63.5 ଗ୍ରାମ। ତାହେଲେ କେତେ କପର ବାହାରିବ? 63.5। କ୍ଲିୟର? ବୁଝିହେଲା? ଓକେ। ଯଦି ନ ବୁଝିପାରୁଛ, କମେଣ୍ଟ ବକ୍ସରେ କହିଲେ ଆଉ ଥରେ ପ୍ରୋବ୍ଲେମକୁ ବୁଝେଇଦେବା। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ପୁଣି ଦେଖା ହବ।